ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କଣ୍ଟିପାଳ ପଞ୍ଚାୟତ ରାଇପାଳ ସ୍କୁଲ ପଡ଼ିଆଠାରେ ଝାନ୍ସୀରାଣୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଆମ ପରିବାର ମୋଦି ପରିବାର ସାଧାରଣ ସଭାରେ ନିର୍ବାଚନୀ ବୈଠକ କରି ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବାର ଦେଖିବାକୁ ମିଳିଛି।
ଦେଖନ୍ତୁ, ଆପଣମାନେ ଆଗରୁ ସମସ୍ତେ ଜଡ଼ିତ ଅଛନ୍ତି, ଜଡ଼ିତ ଆମ ସହିତ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଏ ଭଏସ୍ ସବୁବେଳେ ଆନନ୍ଦପୁର ମାଟିର ସ୍ୱାଭିମାନ ମାଟି ପାଇଁ ଉଠିଛି, ସର୍ବସାଧାରଣଙ୍କ ପାଇଁ ଉଠିଛି, ଗରିବ, ଦଳିତ, ନିଷ୍ପେଷିତ ଲୋକଙ୍କ ପାଇଁ ଉଠିଛି। ଏ ଭଏସ୍ କେବେ ବନ୍ଦ ହେବ ନାହିଁ, ଏ ଭଏସ୍କୁ କେହି ରୋକିପାରିବେ ନାହିଁ। ଆଜି ଏ ଭଏସ୍, ଆଜି ଏ ଶବ୍ଦ, ଇଏ ଆଜି ଯେଉଁ ଶକ୍ତି ପ୍ରଦର୍ଶନ ହେଇଛି, କେବଳ ଆନନ୍ଦପୁର ବିକାଶ ପାଇଁ ହେଇଛି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଭାରତବର୍ଷରେ ଗୋଟେ ନାରା ଚାଲିଛି, ମୋଦିଜୀ କି ଗ୍ୟାରେଣ୍ଟି, ମୋଦି କା ଗ୍ୟାରେଣ୍ଟି, ଏକ ବାର और ଏକ ବାର ମୋଦି ସରକାର। ତେଣୁ ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଅନୁଶାସନରେ, ଆଦର୍ଶରେ ମୁଁ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟି ଜଏନ୍ କରିଥିଲି। ସେଠି ମୁଁ ନିଯୁକ୍ତି ହେଇଥିଲି ଏବଂ ଆଜି ତାର ଜଏନ୍ କଲା ପରେ ପରେ ଆଜି ହେଉଛି ଗୋଟିଏ ଶକ୍ତି ପ୍ରଦର୍ଶନ ଏବଂ ସେଇ ତାଙ୍କରି ଅନୁଶାସନରେ ପ୍ରଭାବିତ ହେଇ ଆଜି ଆମେ ଗୋଟିଏ ପ୍ରୋଗ୍ରାମ କରିଥିଲୁ। ଇଏ ହେଉଛି ଆନନ୍ଦପୁର ବ୍ଲକର କଣ୍ଟିପାଳ ପଞ୍ଚାୟତରେ ରାଇପାଳ ପଡ଼ିଆରେ ଆମ ପରିବାର ମୋ ଆମ ପରିବାର ମୋଦି ପରିବାରରେ।
ତେବେ ସମାଜସେବୀ ଝାନ୍ସୀରାଣୀ ଦାସ ଭାରତୀୟ ପାର୍ଟିରେ ଯୋଗଦେବା ପରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆମ ପରିବାର ମୋଦି ପରିବାର ନାରା ଦେଇ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ ଯୋଜନା ଓ ବିକଶିତ ଭାରତର ନାରା ଦେଇ କର୍ମୀମାନଙ୍କୁ ଉପସ୍ଥିତ ସାଧାରଣ ଜନତା ଓ କର୍ମୀଙ୍କୁ ଉତ୍ସାହିତ କରିବା ସହ ମୋଦିଙ୍କର ଜନକଲ୍ୟାଣ ଯୋଜନା ଉପରେ ପ୍ରତିକ୍ରିୟା ଦେଇଥିଲେ। ତେବେ ଝାନ୍ସୀରାଣୀଙ୍କ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଦଳର ସଂଗଠନକୁ ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବା ସହିତ ଦେଶ ଓ ରାଜ୍ୟରେ ବିଜେପି ସରକାର କରିବା ନେଇ ଦୃଢ଼ୋକ୍ତି ରଖିଥିବା ବେଳେ ଗତକାଲି ଝାନ୍ସୀରାଣୀ ରାଇପାଳ ଗ୍ରାମଠାରୁ ଏକ ବିରାଟ ବଡ଼ ଶୋଭାଯାତ୍ରାରେ ଆସି ସ୍କୁଲ ପଡ଼ିଆଠାରେ ଆସି ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ।
ଦେଖୁଛନ୍ତି, ସାରା ଦେଶର ନୁହେଁ, ସାରା ବିଶ୍ୱରେ ମୋଦିଜୀ ନମ୍ବର 1 ପ୍ରଧାନମନ୍ତ୍ରୀ ଭାବେ ଗଣିତ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି ସବୁ। ଆମେ ମୋଦିଜୀଙ୍କ ନେତୃତ୍ୱକୁ ସମ୍ମାନ ଦେଉଛୁ ଆଉ ଝାନ୍ସୀ ଅପାଙ୍କ ନେତୃତ୍ୱକୁ ସମ୍ମାନ ଦେଉଛୁ। ଆନନ୍ଦପୁର ପଙ୍କରେ ପଦ୍ମ ଫୁଟିଲା ଭଳିଆ ଏଇଟା ସତ ଘଟଣା ହେବ। ଆଉ ଆମ ଝାନ୍ସୀରାଣୀ ଦାସ ନିହାତି ବିଜୟ ଲାଭ କରିବେ। ଆମେ ତାଙ୍କ ସହିତ ଅଛୁ, ଆଗକୁ ମଧ୍ୟ ରହିବୁ ଆଜ୍ଞା।
ତେବେ ଆମ ପରିବାର ଓ ମୋଦି ପରିବାର କାର୍ଯ୍ୟକ୍ରମରେ ତିନିଗୋଟି ପଞ୍ଚାୟତର ବାଉଁଶଗଡ଼, କଣ୍ଟିପାଳ, କାଠକଟାର ବରିଷ୍ଠ ନେତା ତ୍ରିଲୋଚନ ସାହୁ, ଶଙ୍ଖାଳି ନାୟକ, ନିରଞ୍ଜନ ସାହୁ, ବୀରକିଶୋର ସାହୁ, ଅକ୍ଷୟ କୁମାର ଜେନା, ହରିହର ବେହେରାଙ୍କ ସମେତ ବହୁ ସଂଖ୍ୟାରେ ମହିଳା, ପୁରୁଷ ଓ ଯୁବମାନେ ଉପସ୍ଥିତ ଥିବାବେଳେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଅନୁପ୍ରାଣିତରେ ଝାନ୍ସୀରାଣୀଙ୍କ ଉପସ୍ଥିତିରେ ବିଜେଡି ଓ କଂଗ୍ରେସର କର୍ମୀମାନେ ବିଜେପିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।